ତାମିଲନାଡୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ତାମିଲନାଡୁରେ ମିଶିଯିବେ ଟିଭିକେ-ବିଜେପି, ଶକ୍ତିଶାଳୀ ହେବ ଏନଡିଏ। କିଛିଦିନ ତଳେ ଦଳାଚକଟା ପରେ ଏକ ଘରିକା ହୋଇପଡ଼ିଛି ଟିଭିକେ। ତାମିଲନାଡୁରେ ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ ରାଜନୀତି ବନ୍ଦ ହୋଇଯିବ। ଫସି ଯାଇଛନ୍ତି ଚକ୍ରବ୍ୟୁହରେ, ଯେତେ ଚେଷ୍ଟା କଲେ ବି ଆଉ ବାହାରି ପାରୁନାହାନ୍ତି। ହୁ ହୁ ହୋଇ ତାମିଲନାଡୁରେ ବଢ଼ୁଥିବା ବିଜୟ ଏବଂ ଟିଭିକେ ଦଳ ପ୍ରତି ଲୋକ ସମର୍ଥନ ଏବେ କିନ୍ତୁ ଆଉ ଆଗ ପରି ନାହିଁ ଟିଭିକେର ଲୋକପ୍ରିୟତା। ହଁ ଆଜ୍ଞା, ଏବେ ତାମିଲନାଡୁ ରାଜନୀତିରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ତାମିଲନାଡୁ ଜନସାଧାରଣ ଆଉ ସାରା ଦେଶର ଲୋକେ। ଏମିତି କ'ଣ ହୋଇଗଲା? ଆଗରୁ ଟିଭିକେ ଦଳର ମୁଖ୍ୟ ବିଜୟ କହୁଥିଲେ, କୌଣସି ପରିସ୍ଥିତିରେ କାହାରି ସହିତ ଆମେ ମେଣ୍ଟ କରିବୁ ନାହିଁ। ସେଥିପାଇଁ ଏକାକୀ 2026 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ରାଲି ଏବଂ ସଭା ସମିତି କରୁଥିଲେ ଟିଭିକେ ମୁଖ୍ୟ ବିଜୟ। ଆଉ ତାମିଲନାଡୁର କୋଣ ଅନୁକୋଣରେ ଛୁଟୁଥିଲା ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ, ଯାହାକୁ ଦେଖି ତାମିଲନାଡୁ ସରକାର ଏବଂ ସାରା ଦେଶ ପୁରା ଚକିତ ହୋଇଯାଇଥିଲା। କିନ୍ତୁ ହଠାତ୍ ଏବେ ସବୁ ଓଲଟପାଲଟ ହୋଇଯାଇଛି। ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନା ଅନୁସାରେ, ତାମିଲନାଡୁ କରୁରେ ଟିଭିକେ ଏକ ବଡ଼ ରାଲି ଏବଂ ସମାବେଶ କରିଥିଲା, ଯେଉଁଥିରେ 10,000 ଲୋକଙ୍କ ପାଇଁ ରାଲିରେ ବ୍ୟବସ୍ଥା କରାଯାଇଥିବା ବେଳେ ହଠାତ୍ ପ୍ରାୟ 50,000ରୁ ଅଧିକ ଲୋକ ଯୋଗଦେବା ଫଳରେ ଏକ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, ଯେଉଁଥିରେ ପ୍ରାୟ 45 ଜଣ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଥିଲା ଏବଂ 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଯାଇଥିଲେ। ଏହାକୁ ନେଇ ତାମିଲନାଡୁରେ ଏକ ଶୋକର ଛାୟା ଖେଳିଯିବା ସହ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଯଦିଓ ଟିଭିକେ ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ମୃତକ ଏବଂ ଆହତଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଘୋଷଣା କରିଥିଲେ। ଏଥିସହିତ ଏହି ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବି କରିଥିଲା ଟିଭିକେ। କିନ୍ତୁ ଏ ଘଟଣା ପରେ ଟିଭିକେ ଦଳ ପାଖରୁ ଲୋକମାନେ ମୁହଁ ଫେରାଉଛନ୍ତି, ଯାହାକୁ ନେଇ ଚିନ୍ତାରେ ବିଜୟ। କିନ୍ତୁ ଏହି ଘଟଣାରେ କେବଳ ବିଜେପି ହିଁ ଟିଭିକେ ଦଳକୁ ସମର୍ଥନ କରୁଥିଲା, କିନ୍ତୁ ଅନ୍ୟ ଦଳମାନେ ନୁହଁ। ସେଥିପାଇଁ ବର୍ତ୍ତମାନ ଟିଭିକେ ମୁଖ୍ୟ ବିଜୟ ଏବେ ବୁଝିପାରୁଛନ୍ତି ଯେ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ତଥା ଏନଡିଏ ସହିତ ମେଣ୍ଟ ନହେଲେ ଆଉ କିଛି ବାଟ ନାହିଁ। ସେଥିପାଇଁ ବର୍ତ୍ତମାନ ଆଗକୁ ଆସୁଥିବା ବିଧାନସଭାରେ ବିଜେପି ସହିତ ଦଳ ମେଣ୍ଟ କରିବ ବୋଲି ଘୋଷଣା କରିଛି ଟିଭିକେ, ଯାହାକୁ ନେଇ ତାମିଲନାଡୁ ଜନସାଧାରଣ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ତାମିଲନାଡୁରେ ରାଜନୀତି ଚର୍ଚ୍ଚା ଏବଂ ବୟାନବାଜି ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ତାମିଲନାଡୁ ଏବଂ ଦେଶର କିଛି ବରିଷ୍ଠ ରାଜନୈତିକ ସମୀକ୍ଷକମାନେ କହିଛନ୍ତି ଯେ କରୁର ଦଳଚକଟା ପରେ ଟିଭିକେ ତାର ଲୋକପ୍ରିୟତା ହରାଇବା ସହ ଏବେ ଚାପରେ ଅଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଯାଇଛି। ଏବେ କିନ୍ତୁ ଦେଖିବାକୁ ବାକି ରହିଲା, ଟିଭିକେର ଏଭଳି ନିଷ୍ପତ୍ତିକୁ କେତେ ଗ୍ରହଣ କରୁଛନ୍ତି ନେତା ଏବଂ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ନମସ୍କାର ଓଡ଼ିଶା।